ଯେତେବେଳେ ଫର୍ଷ୍ଟ ମୋତେ ଅଭିଜିତ ତ୍ରିପାଠୀ, ଯେଉଁ ଗୀତର କମ୍ପୋଜର, ଯେତେବେଳେ କହିଲେ ଗୋଟେ ଫିଲ୍ମର ଗୀତ ଅଛି, ତ ମୋତେ ଭାରି ଖୁସି ଲାଗିଲା, କାରଣ ମୁଁ ତାଙ୍କୁ ବହୁତ ଭଲ ପାଏ ଆଜ୍ ଏ କ୍ରିଏଟିଭ୍ କମ୍ପୋଜର। ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ସେ କରନ୍ତି। ଆଣ୍ଡ ଯେତେବେଳେ ଗୀତ ଶୁଣିଲି, ମୋତେ ପଠେଇଲେ, ମୋତେ ବହୁତ ଡିଫରେଣ୍ଟ ଲାଗିଲା। It's ଅ ଭେରି ଗୋଟେ କହିଲେ ଗୋଟେ ଟଚିଂ ମୁମେଣ୍ଟରେ ଅଛି, ଗୋଟେ କ୍ଲାଇମ୍ୟାକ୍ସରେ ଗୋଟେ ସ୍ୟାଡ୍ ସିନ୍ ଅଛି ଆଣ୍ଡ ସେଇଥିରେ ସେ ଗୀତଟି ଅଛି। ଆଣ୍ଡ ମୋତେ ବାଛିଲେ ଏଇ ଗୀତଟି ଗାଇବା ପାଇଁ। ଯେତେବେଳେ ମୋତେ ସେ ଗୀତଟି ପଠେଇଲେ, ବହୁତ ସୁନ୍ଦର ଲାଗିଲା ଗୀତଟି। ଆଣ୍ଡ ଅର୍ଷିତ ମହାପାତ୍ର ଲେଖିଛନ୍ତି ଗୀତଟା। ଯେତେବେଳେ ମୁଁ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲି, ସେତେବେଳେ ଆରାଉଣ୍ଡ 3.5 ଆୱାର୍ସ ମୋତେ ଲାଗିଲା ଗୀତଟି ହଜମ କରିବା ପାଇଁ, ସେ ଫିଲିଙ୍ଗସରେ ପଶିବା ପାଇଁ ଗୀତର। ତ ଆଶା କରୁଛି କି ସବୁ ଶ୍ରୋତାମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କୁ ଭଲ ଲାଗିବ ହଲ୍ରେ ଶୁଣିଲେ। ଆଣ୍ଡ ଆକ୍ଟର୍ସ, ଆକ୍ଟ୍ରେସ୍ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ କି ଅହମ୍ ଭଳିଆ ଗୋଟେ ସିନେମା ଆଗକୁ ଆସୁ ଆଉ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବହୁତ ଆଗକୁ ଉତ୍ତରୋତ୍ତର ଉନ୍ନତି ହଉ। ତ just fingers cross for this beautiful song and Abhijit ତ୍ରିପାଠୀଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଶୁଭକାମନା। ଏଇଟା ତ ମ୍ୟୁଜିକ୍ କମ୍ପୋଜର କହିପାରିବେ। ଆଇଟମ୍ ସଙ୍ଗ କ'ଣ ଅଛି ମୁଁ ଯେତିକି ଜାଣିଛି, ବୋଧେ ଚାରିଟି ଗୀତ ଅଛି, ମ୍ୟୁଜିକ୍ କମ୍ପୋଜର କହିଥିବେ ବୋଧେ। ମୋର ଭାଗ୍ୟରେ ସ୍ୟାଡ୍ ସଙ୍ଗଟି ପଡ଼ିଛି, ଯେଉଁଟା ହୃଦୟକୁ ବାନ୍ଧିକି ରଖିବ ସମସ୍ତଙ୍କର, ଯେଉଁଟା କ୍ଲାଇମ୍ୟାକ୍ସ ସିନ୍ରେ ବୋଧେ ଅଛି ସେଇ ଗୀତଟି। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫାଷ୍ଟରୁ ଚାଲିଛି, କାରଣ ପ୍ରଥମ ରିଲିଜ୍ ହେବ ଗୀତ। ଗୀତ ଯଦି ଭଲ ହେଇଥିବ, ତାହେଲେ ଲୋକ ଆହୁରି ଖୁସି ହେଇକି ଯିବେ ସିନେମା ଦେଖିବା ପାଇଁ। ତ ଗୀତର ମହତ୍ତ୍ୱ ଗୋଟେ ସିନେମାକୁ ହିଟ୍ କରିବା ପାଇଁ ବହୁତ ବଡ଼। ତ ଆଶା କରୁଛି ଗୀତଟି ସମସ୍ତଙ୍କୁ, ଇଭେନ୍ ସବୁ ଗୀତ, ଚାରିଟି ଗୀତ ସମସ୍ତଙ୍କୁ ଭଲ ଲାଗିବ ଆଉ ସିନେମା ସକ୍ସେସଫୁଲ୍ ହେବ। ସ୍ୟାଡ୍ ସଙ୍ଗ କିଛି କଷ୍ଟ ନଥାଏ, କିନ୍ତୁ ମୋତେ ସ୍ୟାଡ୍ ସଙ୍ଗ ଗାଇବାକୁ ଭଲ ଲାଗେ, କାରଣ ସବୁ ଟୋକାମାନେ ସ୍ୟାଡ୍ ସଙ୍ଗ ଶୁଣିବାକୁ ଭଲ ପାଆନ୍ତି ଆଉ ଆମେ ଗାଇବାକୁ ଭଲ ପାଉ, କାରଣ ଆମ ଜୀବନରେ, ସମସ୍ତଙ୍କ ଜୀବନରେ ଖୁସି ସବୁବେଳେ ନଥାଏ। ଦୁଃଖଟା ଯେତେ ଅଧିକା ହେବ, ସେ କଳାକାରଟା ସେତେ ଫୁଟିକି ବାହାରିବ।
ପ୍ରଥମେ ମାଆଙ୍କ ଆଶୀର୍ବାଦ ନେଇକି ମୁଁ କହୁଛି, ଅହମ୍ ଗୋଟିଏ ସାଂସ୍କ୍ରିଟ ଶବ୍ଦ। ଅହମ୍ ମାନେ ମୁଁ। ମୁଁ ମାନେ କହିଲେ ମୁଁ ଏଇଆ କରୁଛି, ମୁଁ ସେୟା କରୁଛି, ଏଇଟା ଗୋଟେ ଅହଙ୍କାରକୁ ବୁଝାଏ। ସେଇ ଅହଙ୍କାର ଜିନିଷଟା ଆମ ଲାଇଫରେ, ଆମ ଜୀବନରେ କେତେ କ୍ଷତି ପହଞ୍ଚଉଛି, କାହା ପାଇଁ କିଛି ଭଲ ହେଉଛି, କାହାର କ୍ଷତି ହେଉଛି। ତ ସେଇ ଅହଙ୍କାର ଶବ୍ଦଟା ଆମର ସେଇ ଭାବଟା ରାମାୟଣ ମହାଭାରତରୁ ଅଛି। ତା ପାଇଁ ରାମାୟଣ, ତା ପାଇଁ ମହାଭାରତ। ତ ଏ କଳିଯୁଗରେ ଏମିତି କେତେ କ'ଣ ଘଟଣା ଘଟିଯାଇଛି। ତ ସେଇ ଅହଙ୍କାର ଭାବକୁ ନେଇକି ଏ କାହାଣୀଟା, ତା ଭିତରେ ଗୋଟେ ଫ୍ୟାମିଲି ଡ୍ରାମା ଅଛି, କଲେଜ ଲଭ୍ ଷ୍ଟୋରି ଅଛି। କେମିତି ୟଙ୍ଗ ଅଡ଼ିଏନ୍ସ କାହାଣୀ ଭଲ ଲାଗିବ, ଟିକେ କମର୍ସିଆଲ ଫ୍ଲେଭର ଅଛି, କାହାଣୀ ଭଲ ଲାଗିବ। ଯେତିକି ଆମର ଆଶା ରଖିଛୁ, କାହାଣୀ ଲୋକଙ୍କୁ ବହୁତ ଭଲ ଲାଗିବ। ଆଜି ତ ମୁହୂର୍ତ୍ତ ହେଇଗଲା। ଜାନୁଆରୀ, ଯେହେତୁ ନୂଆ ବର୍ଷ, ଏବେ ସବୁ ବ୍ୟସ୍ତ ନୂଆ ବର୍ଷ ପାଇଁ। ନୂଆ ବର୍ଷ ପରେ ଜାନୁଆରୀ ଫାଷ୍ଟକୁ ଆମେ ଆରମ୍ଭ କରିବୁ। ରିଲିଜ୍ ରଖିଛୁ ରଜ ପରେ, ଜୁଲାଇ ନା ଅଗଷ୍ଟ ବେଳକୁ ଆମେ ଭାବିଛୁ ରିଲିଜ୍ କରିବା ପାଇଁ। ଆଜ୍ଞା, ଦେଖନ୍ତୁ ଭାଇ, ଯେହେତୁ ଆମେ କାହାଣୀ ବନେଇଛୁ ଭାଇ, ସମସ୍ତଙ୍କ ପାଇଁ ଦେଖ, ଇଏ ମୋ ଛୁଆ, ମୁଁ ତ ଲେଖକ ମାନେ ଇଏ ମୋ ପ୍ରଡ଼କ୍ଟ। ତ ନିଜ ଛୁଆ କେହି କେବେ ଖରାପ କୁହନ୍ତି ନାହିଁ। ତ ମୁଁ ନିଶ୍ଚିତ ଭଲ କହିବି। କିନ୍ତୁ ମୁଁ ଭଲ କହିଲେ କ'ଣ ହେବ, ଲୋକମାନେ ଯେତେବେଳେ ଅଡ଼ିଏନ୍ସ, ଦର୍ଶକ ଭଲ କହିଲେ ନିଶ୍ଚିତ ମୋତେ ଖୁସି ଲାଗିବ। ଆଶା ରଖିଛୁ ଲୋକଙ୍କୁ ଭଲ ଲାଗିବ। ଯେହେତୁ ସେଇ ଫ୍ଲେଭର ଟିକେ ରହୁଛି, କମର୍ସିଆଲ, ରିଆଲିଷ୍ଟିକ୍, ୟଙ୍ଗ ମାସ୍ କେମିତି ତାଙ୍କୁ ଭଲ ଲାଗିବ, ସେଇ ଜିନିଷ ରଖାହେଇଛି ଡାଇଲଗ୍ ହିସାବରେ, ସ୍କ୍ରିନ୍ ପ୍ଲେ ହିସାବରେ। ଦେଖିବା ଦର୍ଶକମାନେ କ'ଣ କହୁଛନ୍ତି।
ଆଜି ତ ଆମର ମୁହୂର୍ତ୍ତ ଥିଲା, ଯେମିତି ସମସ୍ତେ ଅଲରେଡ଼ି ବାଇଟ୍ ଦେଇସାରିଛନ୍ତି। ବହୁତ ଭଲ ଭାବରେ ମୁହୂର୍ତ୍ତ ହେଇଛି। ଆଶା କରିବୁ ମୁଭିଟି ବହୁତ ଭଲ ହଉ, ଲୋକଙ୍କ ପାଖରେ ବହୁତ ଭଲରେ ପହଞ୍ଚୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା କରିବି। ମୋର ସେଥିରେ ଭୂମିକା ସେକେଣ୍ଡ ଲିଡ୍ ଅଛି, ଯେଉଁଟାକି ହିରୋଇନ୍ର ଫ୍ରେଣ୍ଡ। ପୁରା ଫର୍ଷ୍ଟ ଟୁ ଲାଷ୍ଟ ହିରୋଇନ୍ ସହିତ ହିଁ ରହୁଛି, ତା ସହିତ ଷ୍ଟ୍ରଗଲ୍ କରୁଛି, ତା ପାଇଁ ଲଢ଼ୁଛି। ସୋ ବହୁତ ଭଲ ଅଛି କ୍ୟାରେକ୍ଟର, ମୋତେ ବହୁତ ଭଲ ଲାଗୁଛି। ହଁ, ନିଶ୍ଚୟ ଷ୍ଟୋରିଟା ଏମିତି ଅଛି, ଗୋଟେ ବହୁତ ୟୁନିକ୍ ଷ୍ଟୋରି ଅଛି। ସେମିତି ମୁଭି ତ ହେଇନି ଏପର୍ଯ୍ୟନ୍ତ। ଆଶା କରିବି ବହୁତ ଭଲ ଲାଗିବ। ଆଉ ଯେତିକି ଆମେ କାଷ୍ଟ କ୍ରିଉ ଯେତିକି ଅଛୁ, ସମସ୍ତେ ନିଶ୍ଚୟ ଚାହିଁବୁ ସେତିକି ପରିଶ୍ରମ କରିବୁ ଯେମିତି ଦର୍ଶକମାନଙ୍କ ମନ ଛୁଇଁ ପାରିବ। ଦର୍ଶକମାନଙ୍କୁ ଏତିକି କହିବି କି ମୁଭିଟି ଯେତେବେଳେ ହଲ୍ରେ ରିଲିଜ୍ ହେବ, ଯେତେବେଳେ ତା'ର ସଙ୍ଗ୍ ସବୁ ରିଲିଜ୍ ହେବ, ତାକୁ ନିହାତି ଭାବରେ ଲାଇକ୍ କରିବେ ଆଉ ମୁଭିଟି ଦେଖିବା ପାଇଁ ନିହାତି ଭାବରେ ହଲ୍କୁ ଆସିବେ। ଥରେ ନିହାତି ସେ ମୁଭିକୁ ଦେଖିବେ। ଗୋଟେ ୟୁନିକ୍ ଷ୍ଟୋରି ଅଛି, ଯେଉଁଟା ସମସ୍ତଙ୍କୁ ନିହାତି ପସନ୍ଦ ଆସିବ।
ଆମର ଆଜି ମାନେ ତାର ମୁହୂର୍ତ୍ତ ଅହମ୍। ଅହମର କିଏ ଅହମ୍ କଲା? ଆମେ ସମେତ ଅହମ୍ କରୁଛେ। ଆଉ ଅହମ୍ ଶବ୍ଦର ଅର୍ଥ ହେଉଛି ମୁଁ। ମୁଁ ଯୋଗୁଁ କିଭଳି ଆମେ ଆଜି ସର୍ବଶାନ୍ତ ହେଇଛେ, ତାରି ଉପରେ ଫିଲ୍ମଟି ହେଇଛି। ଆଉ ଏଥିରେ ରୋମାନ୍ସ ଅଛି, ପାଥେଟିକ୍ ଅଛି, ପୁରା ଟୋଟାଲ୍ ଗୋଟେ ପାରିବାରିକ ଡ୍ରାମା ଅଛି, ଆପଣ ଦେଖିବେ। ଆଉ